Hi friends, good morning. ଆଜି ସହଯୋଗ ତାଲିମ ଶିବିରର ଦ୍ୱିତୀୟ ଦିବସର ଦ୍ୱିତୀୟ ଅଧିବେଶନ ସାମାଜିକ ବାତାବରଣର ଗୋଟେ ମୁଖ୍ୟ ବିଷୟବସ୍ତୁ ମୋ ସ୍କୁଲ ପ୍ରତି ମୋର ଅବଦାନ ଓ କର୍ତ୍ତବ୍ୟ। ଜୀବନ ଯୌବନ ବେଳାଭୂମିରେ ସମୟର କଷଟି ପଥରରେ ଶିକ୍ଷା ହିଁ ମନୁଷ୍ୟକୁ ଅଜ୍ଞତା ପଶୁତ୍ୱର ଅନ୍ଧକାରକୁ ଜ୍ଞାନ, ସଭ୍ୟତା ଓ ଉନ୍ନତିର ଶିଖର ଆରୋହଣ କରିବାର ଏକମାତ୍ର ତେଜଦୀପ୍ତ ମାର୍ଗ। ଜନ୍ମଦାତ୍ରୀ ପରେ ବିଦ୍ୟାଳୟ ହିଁ ପାରମ୍ପରିକ ଶିକ୍ଷାର ଅୟମାରମ୍ଭ କରିଥାଏ। କେବଳ ପୁସ୍ତକଗତ ଜ୍ଞାନ ନୁହେଁ, ଚରିତ୍ର ଗଠନ, ଅନୁଶାସନ, ଶୃଙ୍ଖଳା, ବ୍ୟବହାରିକ ତଥା ସାମାଜିକ ଜ୍ଞାନରେ ପରିପୁଷ୍ଟ କରିକି ତୋଳିଥାଏ। ଛାତ୍ର ଜୀବନରେ ଜାତି, ଧର୍ମ ଓ ବର୍ଣ୍ଣର ହୀନମନ୍ୟତାକୁ ଦୂର କରି ମାନବବାଦର ବୀଜରୋପଣ କରିବାରେ ବିଦ୍ୟାଳୟର ଭୂମିକା ଅନନ୍ୟ। ଆଜି ବି ବିଦ୍ୟାଳୟ ଅପେକ୍ଷା କରିଛି ତା'ର ପ୍ରିୟ ପ୍ରବାସୀ ନିବାସୀ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କ ଗୌରବରେ ସେ ଗୌରବାନ୍ୱିତ ଓ ଦକ୍ଷତା ପ୍ରଶଂସାରେ ଉଲ୍ଲସିତ। ମା ମାତୃଭୂମି ପରି ବିଦ୍ୟାଳୟ ସହ ସମ୍ପର୍କ ଅବର୍ଣ୍ଣନୀୟ ଓ ଅତୁଳନୀୟ। ବିଦ୍ୟାଳୟର ଅବଦାନ ନିଃସନ୍ଦେହ ଭାବେ ମୂଲ୍ୟାୟନର ଅନେକ ଉର୍ଦ୍ଧ୍ୱରେ। କର୍ତ୍ତବ୍ୟବୋଧ, ବିଦ୍ୟାଳୟ ପ୍ରତି ଅନୁରକ୍ତି ହିଁ ତା'ର ଛାତ୍ରଛାତ୍ରୀମାନଙ୍କୁ ନିଜର ଅଭିଜ୍ଞତା ଉତ୍କର୍ଷଣର ସଦୁପଯୋଗ କରି ଏହାର ଐତିହ୍ୟକୁ ସିଦ୍ଧିମନ୍ତ କରିପାରିବ। ଏଣୁ ବିଦ୍ୟାଳୟ ପ୍ରତି ନୈତିକ, ମନସ୍ତାତ୍ତ୍ୱିକ ଦାୟିତ୍ୱବୋଧର ଆନ୍ତରିକ ଭାବନାର ଉଦ୍ରେକ ଦ୍ୱାରା ହିଁ ଏହାର ଭୌଗୋଳିକ ପ୍ରତିଷ୍ଠା ତଥା ଉନ୍ନତି ସମ୍ଭବ ହୋଇପାରିବ। ବିଦ୍ୟାଳୟକୁ ଆହୁରି ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 14/11/2017ରେ ପବିତ୍ର ଶିଶୁ ଦିବସ ଉତ୍ସବରେ ମୋ ସ୍କୁଲ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଇବା ନିମନ୍ତେ ବିଦ୍ୟାଳୟରୁ ଶିକ୍ଷାଲାଭ କରି ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାନୁଷ୍ଠାନ ପ୍ରେମୀ, ସ୍ୱେଚ୍ଛାସେବୀ ସଂଗଠନ, ଶିଳ୍ପାନୁଷ୍ଠାନ ଓ ସାମାଜିକ ସଂଗଠନ ପ୍ରମୁଖଙ୍କୁ ବିଦ୍ୟାଳୟ ସହିତ ଜଡ଼ିତ କରାଇ ବିଦ୍ୟାଳୟର ବହୁବିଧ ବିକାଶ କରାଇବା ପାଇଁ ମୋ ସ୍କୁଲ କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ ଓ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ସମଗ୍ର ରାଜ୍ୟରେ ପ୍ରାଥମିକରୁ ଉଚ୍ଚ ପ୍ରାଥମିକ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ବିକାଶ ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ଏହି ଯୋଜନାରେ ସାମିଲ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକ ବିଦ୍ୟାଳୟ ପ୍ରଥମେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଡାକି ଏକ ବୈଠକ କରି ସେମାନଙ୍କ ମଧ୍ୟରୁ ସଭାପତି ଓ ସମ୍ପାଦକ ଚୟନ କରିବେ ଓ ତାପରେ ସଭାପତି ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମରେ ଏକ ଯୁଗ୍ମ ସଞ୍ଚୟ ଖାତା ଯେକୌଣସି ଜାତୀୟ ସ୍ତର ବ୍ୟାଙ୍କରେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଖୋଲାଯିବ। ଯେ କେହି ନିଜସ୍ୱ ଇଚ୍ଛାରେ ଯାହା ଅନୁଦାନ କରିବାକୁ ଚାହିଁବେ, ସେହି ଅନୁଦାନର ଦୁଇଗୁଣ ରାଜ୍ୟ ସରକାର ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଯେଉଁ ଅନୁଦାନ ବିଦ୍ୟାଳୟର ଭିତ୍ତିଭୂମି ଓ ସାମଗ୍ରିକ ବିକାଶରେ, ଯଥା ପାଠାଗାର ନିର୍ମାଣ, ବିଜ୍ଞାନ ଗବେଷଣାଗାର ନିର୍ମାଣ, ପୁସ୍ତକ ଓ ବିଜ୍ଞାନ ଉପକରଣ ଯୋଗାଣ, କ୍ରୀଡ଼ା ସାମଗ୍ରୀ, ଆସବାବପତ୍ର, ଶୌଚାଳୟ ଓ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନରେ କମ୍ପ୍ୟୁଟର ସଂଶ୍ଳିଷ୍ଟ ପଦାର୍ଥ, ବଗିଚାର ସୌନ୍ଦର୍ଯ୍ୟକରଣ, ପାଚେରୀ ନିର୍ମାଣ, ବୃକ୍ଷରୋପଣ, ବିଦ୍ୟାଳୟ ପେଣ୍ଡାଲ ଓ ଫାଟକ ନିର୍ମାଣ ଇତ୍ୟାଦି ଅନେକ ଉନ୍ନତ ଓ ସହାୟତାମୂଳକ ଅଭିଯାନ କାର୍ଯ୍ୟକ୍ରମରେ ବିନିଯୋଗ ହୋଇପାରିବ। ମୋ ସ୍କୁଲ କାର୍ଯ୍ୟକ୍ରମକୁ ଆହୁରି ତୀବ୍ରତର ଓ ସଫଳ ରୂପାୟନ ନିମନ୍ତେ ମୁଁ ସମସ୍ତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ ଓ ଶିକ୍ଷାପ୍ରେମୀମାନଙ୍କୁ ଅନୁରୋଧ କରୁଅଛି କି ସମସ୍ତ ଉକ୍ତ ଅଭିଯାନରେ ନିଜକୁ ସାମିଲ କରାଇ ବିଦ୍ୟାଳୟର ବିକାଶ ପାଇଁ ଗୋଟେ ପଦ ଆଗକୁ ବଢ଼ନ୍ତୁ। ଧନ୍ୟ ଧନ୍ୟ ବିଦ୍ୟାଳୟ ସଦା ବନ୍ଦନୀୟ, ଜାଗୃତି ସନ୍ତାନ କୀର୍ତ୍ତି ଚିରସ୍ମରଣୀୟ, ଆଦର୍ଶ ବିଦ୍ୟାର୍ଥୀ ଯାର ବିବିଧ କ୍ଷେତ୍ରରେ ପ୍ରଶଂସିତ ସମ୍ମାନିତ ଏହି ଜଗତରେ। ଧନ୍ୟ ସେହି ବିଦ୍ୟାଳୟ ଆଜି ତ କୋଳରେ ମଧୁର ସ୍ମୃତିରେ ଝୁରେ ବିଭୋର ମନରେ। Thank you.